ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଟାଇମ୍ ବି ବେଶୀ 8:30 ହେଇଗଲାଣି। ଆଉ ସକାଳୁ ମାନେ ଏତେ ଜୋରେ ବର୍ଷା ଗାଳୁଛି, ମାନେ କହିବାର ନାହିଁ। ଏପର୍ଯ୍ୟନ୍ତ ହେଲେ ବର୍ଷା ଛାଡ଼ିବାକୁ ନାହିଁ। ଆଉ ଏଠି ମୁଁ କାଲି ରାତିରେ ବିରି ଚାଉଳ ତାକୁ ବତୁରେଇ ଦେଇଥିଲି, ଆଉ ତାକୁ ସବୁ ମାନେ ଧୋଇ ଧାଇ ରଖିଦେଇଥିଲି। ବୋଉ ତାକୁ ଇଏ କରିଦେଇଛନ୍ତି, ଆଣ କରିଦେଇଥିଲେ। ମୁଁ ତାକୁ ଚା କରିଛି, ଏଠି ବାଇଗଣ ଭାଜିଛି। ଆଉ ଏଇଟା ମୁଁ ଖାଇବି ଏଇଖା ଖାଇସାରିଲା ପରେ। ଆଜି ତ ବାର ଶୁକ୍ରବାର, ଆଉ ବୋଧେ କ'ଣ ଆଇଁଷ ଫାଇଁଷ ହେବ, ମାଛ ଫାଛ କ'ଣ ଆଣିଛନ୍ତି। ଆଉ ମୋ ପାଇଁ କ'ଣ ସାଧାରେ କରିଦେବି, ତାପରେ ତମ ଘରେ ଆଇଁଷ କରିବି। ଆଉ ଏମିତି କଥା। ବର୍ଷା ଜୋର, ମାନେ ଏତେ ଜୋରେ ଗାଳୁଛି, କୁହନ୍ତିନି। ସକାଳୁ ବର୍ଷା ଏତେ ଜୋରେ ହେଉଛି, ମାନେ ଘରୁ ବାହାରି ହେଉନି। ଚାଲନ୍ତୁ, ମୁଁ ଖାଇସାରେ, ଖାଇସାରିକିରି ଆପଣଙ୍କ ସହିତ କ'ଣ କ'ଣ ସବୁ ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରିବି, ହେଲା। ଆଉ ଏଠି ମୁଁ ବି ଟିଭି ଦେଖୁଛି ଏବେ, ଟିଭି ଦେଖୁଛି। ଚାଲନ୍ତୁ, ଏଠି ସବୁ ଖାଇବା ବନେଇ ସାରିଲା ପରେ ମୁଁ ଏଠି ଆସିଲି ଭାରି ଦ୍ୱିପହର ପାଇଁ ରୋଷେଇ କରିବା ପାଇଁ। ଆଉ ଏଠି ସୋରିଷ ମସଲା କରୁଛି। ଏଠି ଆଜି ମାଛ ତରକାରୀ ହେବ। ଏଇ ଜଗର ମାଛ କରିବି, ମାନେ ତରକାରୀ ହେବ ଜଗର ମାଛ। ଇଏ ହେଲା ନଈ ମାଛ, ନଈରୁ ଆଇଛି ଧରା ହେଇକିରି। ଆଉ ଦେଖିବା ତ, ଏଇଠି ଭାଜିକି ରଖିଦେଇଛି, ଆଳୁ ବି ଭାଜି ରଖିଦେଇଛି। ଏତିକି ତରକାରୀ ହେବ। ଏଠି ଦେଖିବା ତ ଆମର କେତିକି ମାଛ ହେଇଛି, ମାନେ 300 ମାଛ ହେଇଛି, ତିନି ଜଣ ଖାଇବେ 300 ମାଛ। ଆମର ମାଛ ଆସିଲେ କିଲେ ଦେଢ଼ କିଲେ ଏମିତି ହିଁ ଆସେ। ଦୁଇ ପିସ୍ ମାଛ ରଖିଦେଇଛି, ଭଜା ମାଛ। ବୋଉ କହିଲେ ମୁଁ ଭଜା ମାଛ ଖାଇବି। ଆଉ କ'ଣ କହୁଥିଲି? ହଁ, କିଲେ ଦେଢ଼ କିଲେ ମାଛ ଆସେ। ଆମର କେହି ଖାଉନାହାନ୍ତି, କେହି ଖାଉନାହାନ୍ତି, ମୁଁ ଖାଉନି ମାଛ, ସେଥିପାଇଁ ଘରକୁ ଏତେ ମାଛ ବି ଆସୁନି। ଆଜି ମାନେ ବୁଧବାର ବି ମାଛ ଆସିନଥିଲା, ବର୍ଷା ନଥିଲା, ସେଥିରୁ କେହି ଗଲେନି ଆଣିବାକୁ। ଆଉ ଆଜି ବି କେହି ଗଲେନି, ବର୍ଷା ନଥିଲା ମାଛ ପାଇଁ। ଉଆପା ଯାଇଥିଲେ ମାଛ ଧରିବା ପାଇଁ, ନଈକି ଆଣିଥିଲେ, ନଈରୁ ନଗଦ ମାଛ ଆଣିଥିଲେ। ସେଇଠୁ 300 ମାଛ କିଣା ହେଇକି ଯାଇଛି। ଆଉ ଏଠି ସୋରିଷ ମସଲା କରୁଛି, ଏଠି ମାଛ ତରକାରୀ କରିବି। ସେପଟେ ଜେଜେ ବୋଉ ଭାତ ବସେଇଛନ୍ତି। ଚାଲ, ମାଛ ତରକାରୀ କରିସାରିଲା ପରେ ଏଠି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି, ବାସନ ବି ମାଜି ଦେଇଛି। ଆଉ ଏଠି ସଜନା କଦଳୀ ସିଝଉଛି, ତାକୁ ଭାଜିଲେ ଖାଇବି।
Hi guys.
ଗୁଗୁ।
Ji Dada pig.
ଦେଖିଲି, ମରାମରି ହେବନି। ସାରି ଦେଇକି ଆଇଲି, ଆଇଁଷ ତରକାରୀ ତ କରିଦେଇଛି। ମାଛ ତରକାରୀ କରିସାରିଲା ପରେ ଏଠିକି ଆସିଲି ଭାରି। ଆଉ ସେଠି ସଜନା ଆଉ କଦଳୀ ସିଝେଇ ନେଇଛି। ସବୁ ଯାକ ମୁଁ ମାନେ ଖୋଲି ଦେଇଥିଲି, ମେସୋରୁ ସବୁ ଅର୍ଡ଼ର କରିଥିଲି। ଏଟା ସବୁ ଖୋଲି ଦେଇଛି, ଜରି ସବୁ ଖୋଲି ଦେଇଥିଲି। ଆଉ ଆପଣଙ୍କୁ ଦେଖାଉଛି, ଏଇଠି ଦେଖିପାରୁଥିବେ। ଏଥିରେ କଲର୍ କେମିତି ଦେଖାଯାଉଥିବ ମୁଁ ଭଲସେ ଜାଣିନି। ଏ ମୋବାଇଲରେ ଗୋଟେ କଲର୍ ଦେଖାଯାଉଛି, କିନ୍ତୁ ଏଇଟା ନାଭି ବ୍ଲୁ ଅଛି। ଏଇଠି ଦେଖିପାରୁଥିବେ, ଗୋଟେ ଶାଢ଼ୀଟା ହିଁ ମଗେଇଥିଲି। ଏଇଟା ଏମିତି ଅଛି ଫ୍ୟାନ୍ସିର। ଆଉ ମାନେ ବଡ଼ି ସାରା ଖାଲି ଏମିତି ଚିକଚିକିର ଚିକଚିକିର, ଖାଲି ଏମିତି ମାନେ ସିଧା ଗାର, ଏମିତି ଗାର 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 ପଡ଼ିଛି। ଆଉ ଆର ପଣତରେ ଅଛି ଏମିତି ଲଟକଣ ଲାଗିଛି ଏମିତିଆ। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆର ବ୍ଲାଉଜ୍ ପିସ୍ ବି ଅଛି। ଆଉ ଆ ପ୍ରାଇସ୍ ନେଇଥିଲା କେତେ ଟଙ୍କା ମୋର ତ ମନେ ନାହିଁ। ଲଟକଣ ମିଳୁଛି। ଆଉ ବ୍ଲାଉଜ୍ ପିସ୍ଟା ଏତେ ମସ୍ତ ଦେଖାଯାଉଛି, ବଢ଼ିଆ ସୁନ୍ଦର। ଏଇ ଲୁଗାଠାରୁ ବ୍ଲାଉଜ୍ ପିସ୍ ଆହୁରି ବଢ଼ିଆ। ଦେଖିପାରୁଥିବେ, ଏଇ ବ୍ଲାଉଜ୍ ପିସ୍ ସହିତ ଲୁଗାଟା ବଢ଼ିଆ ଡିଜାଇନ୍ କରି ତିଆରି କରିଦେବ, ବଢ଼ିଆ ଦେଖାଯିବ। ଦେଖ, କେତେ ଚିକ୍ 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 କରୁଛି ବ୍ଲାଉଜ୍ ପିସ୍ଟା। ବ୍ଲାଉଜ୍ ପିସ୍ ଅଲଗା ଦେଇଥିଲା ଆଉ ଇଏ ଲୁଗା ବି ଅଲଗା ଦେଇଥିଲା, ମାନେ ତାର ସାଙ୍ଗରେ କିନ୍ତୁ ଅଲଗା ଅଲଗା ଦେଇଥିଲା। ଆଉ ଦେଖିପାରୁଥିବେ ବ୍ଲାଉଜ୍ ପିସ୍ଟା। ଆର ବନେଇନି, ମୁଁ ନିଜେ ବନେଇବାକୁ, ବନେଇ ସାରି ଆପଣମାନଙ୍କୁ ପିନ୍ଧିକିରି ଫଟୋ ମାନେ ଭିଡ଼ିଓ କରି ଦେଖେଇବି। ଦେଖିପାରୁଥିବେ। ଆଉ ଏଇଟା କେମିତି ଦେଖାଯାଉଛି ଲୁଗାଟା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଆର ପ୍ରାଇସ୍ଟା କେତେ, ଆଉ ଏପଟେ ଦେଇଦେବି ସ୍କ୍ରିନସଟ୍, ମାନେ ଆର ଦେଇଦେବି, ଫଟୋ ଦେଇଦେବି। ଆଉ ଆର ଅଫର୍ ଚାଲିଥିଲା ନା, ମୁଁ ମଗେଇ ଦେଇଥିଲି। ଆଉ ଏଠି ଗୋଟେ ବେଡ଼ସିଟ୍ଟା ମଗେଇଥିଲି, ବଢ଼ିଆ କିନ୍ତୁ କଟନ୍ କପଡ଼ା ଅଛି, ବଢ଼ିଆ ଦେଖାଯାଉଛି। ଆଉ ଆର କିନ୍ତୁ ମୁଁ ଏଥିରେ ଠକା ମାରି ପଡ଼ିଗଲି, ଆଉ ଜାଣିପାରିଲିନି କି ଦେଇ ଦେଇଛନ୍ତି। ଏ ଯେଉଁ ଇଲାଷ୍ଟିକ୍ ବାଲା, ମାନେ ଖଟରେ ଯେଉଁ ଜାକିଦେଲେ, ଇଲାଷ୍ଟିକ୍ ଦେଇଦେଲେ ଆଉ ଖଟରୁ ମାନେ ଏଇ ବେଡ଼ସିଟ୍ ବାହାରିବନି। ବଢ଼ିଆ କଟନ୍ର କପଡ଼ା ଅଛି। କିନ୍ତୁ ମୁଁ ମାନେ ଡବଲ୍ ବେଡ଼୍ ପାଇଁ ମଗେଇଥିଲି, କିନ୍ତୁ ସିଙ୍ଗିଲ୍ ଆସିଲା। ସିଙ୍ଗିଲ୍ର ଇଏ ବେଡ଼ସିଟ୍ ଆସିଛି, ମୁଁ କିନ୍ତୁ ଖଟକୁ ପାଉନି। ଆକୁ ମୁଁ ମୋ ନଣନ୍ଦମାନଙ୍କ ପାଖକୁ ପଠେଇଦେବି। ତ ମୋତେ କିନ୍ତୁ ବହୁତ ପ୍ରାଇସ୍ କିନ୍ତୁ ନେଇଗଲା। ପ୍ରାଇସ୍ କି ବେଡ଼ସିଟ୍ କିନ୍ତୁ ଭଲ ଅଛି, ଇଲାଷ୍ଟିକ୍ ବାଲା କପଡ଼ା ପୁରା ପିଓର କଟନ୍ ଅଛି। ତାପରେ କିନ୍ତୁ ନେଇଗଲା ବେଡ଼ସିଟ୍ ବୋଧେ ସେଇ 240 ନା 250 ଟଙ୍କା ନେଇଛି। ଏଇ ଫଟୋ ଦେଇଦେବି ସାଇଡ଼୍ରେ, ଦେଖିପାରିବେ ସେଟା। ଆଉ ଆର ଗୋଟେ ଦେଇଛି ତକିଆ କଭର।
ସିଙ୍ଗିଲ୍ ବେଡ଼ସିଟ୍ ନା, ସେଥିପାଇଁ ତକିଆ ଖୋଳ ଗୋଟେ ଦେଇଛି। ଆଉ ଏଇଠି ଭିଡ଼ିଓ ରଖ। ଚାଲନ୍ତୁ ଯିବା। ଇଏ ବାଳୁଙ୍ଗା ହେବେ, ମୁଁ ତାଙ୍କୁ ଯାଉଛି ଜଗିବି, ନହେଲେ ମୁଣ୍ଡ ଖରାପ କରିଦେବେ। ଚାଲନ୍ତୁ ଯିବା। ଆଉ ମୋର ଯେଉଁ ମାନେ ସବୁ ଅର୍ଡ଼ର କରିଥିଲି, ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ସେଇଟା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ମୋତେ ତ ଲୁଗାଟା ହିଁ ଭଲ ଲାଗୁଛି, କାହିଁକିନା ବେଡ଼ସିଟ୍ ଦୁଇଟା ଭଲ ଲାଗୁଥିଲା, କିନ୍ତୁ ସିଙ୍ଗିଲ୍ରେ ଅଛି ଆଉ ଆମ ଲୁଗା ମାନେ ଖଟକୁ ପାଉନି, ସେଥିପାଇଁ ମୁଁ ରଖିଲିନି।